ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ମୁକ୍ତି କରିବା ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ରାୟର ସମୀକ୍ଷା କରିବାକୁ ଅନୁରୋଧ। ଗତ ସପ୍ତାହରେ ନଳିନୀଙ୍କ ସମେତ 6 ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ଜଲ୍ଲାଦ ଅଫତାବକୁ 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। 6 ମାସରେ ଦୁର୍ବୃତ୍ତ ଗାୟବ କରିଛି 6 ବଡ଼ ପ୍ରମାଣ। ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ନିଆଁରେ ପୋଡ଼ି ଫିଙ୍ଗିଛି। ଆବଶ୍ୟକତାଠାରୁ ଅଧିକ ପାଣି ବିଲ୍ ତଦନ୍ତ ପାଇଁ ଆଉ ଏକ ବଡ଼ ପ୍ରମାଣ। ଝାଡ଼ଖଣ୍ଡ ଖଣି ଦୁର୍ନୀତି, ଇଡିରେ ହାଜର ହୋଇ 2 ଘଣ୍ଟା ଜେରା ହେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଜେପିକୁ କଲେ ସମାଲୋଚନା, କହିଲେ ସରକାର ଭାଙ୍ଗିବାକୁ ହେଉଛି ପ୍ରୟାସ। ବିଜେପିର ଜବାବ, ନାଟକ କରୁଛନ୍ତି ମୁଖ୍ୟମନ୍ତ୍ରୀ ସୋରେନ। ଭୟରେ ଇଂରେଜଙ୍କ ଗୋଲାମ ହେବାକୁ ଇଂରେଜକୁ ଚିଠି ଲେଖିଥିଲେ କି ଭିଡି ସାବରକର? ହାତଲେଖା ଚିଠିକୁ ପ୍ରମାଣ ଦେଖାଇ ରାହୁଲ ଗାନ୍ଧୀ କଲେ ବଡ଼ ଖୁଲାସା। କହିଲେ ସାବରକର ବିଜେପି ଓ ଆରଏସ୍ଏସ୍ର ପ୍ରତୀକ। ରାହୁଲଙ୍କ ମନ୍ତବ୍ୟକୁ ଉଦ୍ଧବ ଠାକରେଙ୍କ ନାପସନ୍ଦ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ଏବେ ଜମିବ ଫାଇଟ୍। ପଦ୍ମପୁର ଉପନିର୍ବାଚନ ପାଇଁ 13 ଜଣଙ୍କ ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ। ବିଜୟ ନେଇ ସମସ୍ତଙ୍କ ଦୃଢ଼ୋକ୍ତି। ରାଷ୍ଟ୍ରପତିଙ୍କୁ କଟାକ୍ଷ ପ୍ରସଙ୍ଗ, ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଉପରେ ପଡୁଛି ଚାପ, ବଢୁଛି ଅଡୁଆ। ସତ୍ୟପାଠ ତଲବ କଲେ କଲିକତା ହାଇକୋର୍ଟ। ଘଟଣାର ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି। ଟ୍ୱିଟର, ଫେସବୁକ୍ ପରେ ଆମାଜନ ପାଳି। 10,000 କର୍ମଚାରୀ ଛଟେଇ କରିବ ବିଶ୍ୱର ସର୍ବବୃହତ୍ ଇ କମର୍ସ କମ୍ପାନୀ। ସେପଟେ ସନ୍ଧ୍ୟା ଦେବନାଥନ ହେଲେ ମେଟାର ଭାରତ ମୁଖ୍ୟ। ଏବଂ କାଲି ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଟି20 ମ୍ୟାଚ୍। ୱେଲିଂଟନରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଯୁବ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କିୱି ଟିମ୍ ବି ତୟାର।